ନୂଆ ମନ୍ଦିରକୁ ଏକ୍ସପ୍ଲୋର କରିକି ଆଇଛୁ। ଦେଖିପାରୁଥିବେ ଶିବାଳୟ, ଶିବ ମନ୍ଦିର ଆଙ୍କର ଏପଟେ କୁହନ୍ତି। ତ ଆମର ଅଟୋ ଛିଡ଼ା ହେଉଛି। ଏଇଟା କ'ଣ କି ବନା ହେଉଛି ଏବେ। ଆରଥରକୁ ଦେଖିବେ ପୁରା ମସ୍ତ ହେଇଯାଇଥିବ। ତ ଚାଲ ଯିବା ଆଉ। ମୋ ମୁହଁ ଭଲ ଦେଖାଉ, ନହେଲେ ମୋ ମୁହଁ ଦେଖେଇଥାନ୍ତି। ଓ ଭାଇ, ମସ୍ତ ଅଛି ଜାଗା ଦେଖିଲ। ପ୍ଲିଜ ଗାଇଜ, ଚେକ୍ ଜାଗା। ଓ ଭାଇ, ସେଇ ମନ୍ଦିର ଗଲେ ଆହୁରି ମସ୍ତ ଲାଗିବ। ଓ ଭାଇ, क्या जगह है! ହେଇବା ଠାକୁର, क्या ही ସୁନ୍ଦର। ଆଉ ଦେଖିବ ଗୋଟେ, ଏଇଟା ନଦୀଟା ଆକ୍ଚୁଆଲି ଶୁଖି ଯାଇଛି। ଦେଖିବ ଜାଗା ଦେଖନ୍ତୁ, ସେଠି ଗୋଟେ ବଢ଼ିଆ ମନ୍ଦିର ଅଛି। ତ ଗାଇସ୍, ଦେଖିପାରୁଥିବେ ପୁରା ମନ୍ଦିର ପୁରା ମସ୍ତ ଜାଗାରେ ଅଛି। ଆଉ ପିଲା ବଢ଼ିଆ ଲାଗୁନି ନା? ଏଇଟା ତିଆରି ହେଉଛି। ତିଆରି ହେଇଯିବ ନା, ପୁରା ବଢ଼ିଆ ଲାଗିବ। ଏଇଟା ହେଉଛି ତିଆରି। ଚାଲ ଯିବା ଆଉ। ଏଇଠି ନଦୀଟା ଅଛି। ତ ଦେଖିପାରୁଥିବେ, ଏଇଟା ମନ୍ଦିରରେ ତିଆରି ହେଉଛି। ଆଥର ରେଡି ହେଇଯାଇଥିବ।
ଏଇଟା ଏଇ ମନ୍ଦିରଟା ରେଡ଼ି ତିଆରି ହେଉଛି, ନୂଆଟା। ପୁରୁଣାଟାକୁ ଆମେ ଯାଇଥିଲୁ। ବଢ଼ିଆ ଲାଗୁନି।
ତ ଏଇ ଚର୍ଚ୍ଚ ପାଖରେ ଗୋଟେ ସ୍କୁଲଟେ ଅଛି, ଆମେ ପଳେଇ ଯାଇଛୁ। ଦେଖିପାରୁଥିବେ ସ୍କୁଲଟାକୁ। ଆଉ ଫତିମା ଇଂଲିଶ ମିଡ଼ିୟମ ହାଇ ସ୍କୁଲ, କେତେ ବଢ଼ିଆ ଲାଗୁଛି। ଆଉ ଟିଚର ବଢ଼ିଆ ଲାଗୁନି ନା? ବଢ଼ିଆ ସ୍କୁଲ।
ଏତେ ଦିନ ପରେ ଆଇଲେ ଖୁସି ଲାଗିଲା। କାଲି ଆଇଥିଲି, ପୁଣି ଆଜି ପଳେଇ ଆଇଲି, ମଜା ଲାଗୁଛି। ବହୁତ ହି ଖୁସି ପାଇଛି, ମଜା ଲାଗୁଛି। ଠାକୁର ପୁରା। ତ ଏଇଗୁଡ଼ା ଥୁଆ ହେଇଛି। ମୁଁ ଭିଡ଼ିଓ ଦେଖିଥିଲି, ଗୋଟେ ଆଶୀର୍ବାଦ ଦିଅନ୍ତି ନା କ'ଣ, ଗୋଟେ ପାଣି ପକାନ୍ତି। ଆଉ ଫାଦର ଆଇଥିଲେ ଯେ ଖୋଲି ଦେଇକି ପଳେଇଲେ ଫାଦରକୁ ଦେଖେ। ଏଇଟା ବାଇବେଲଟା ବୋଧେ, ଏଇଠି ପଢ଼ନ୍ତି। ଯାହା ଟିକେ ଟିକେ ଜାଣିଛି। ଆଉ ଦେଖିପାରୁଥିବେ ଅଛନ୍ତି, ଏଇଠି ଆଶୀର୍ବାଦ ଦିଅନ୍ତି। ଯୀଶୁ ଏଇଠି ଅଛନ୍ତି। ମୁଁ ଭିଡ଼ିଓ କରୁଛି, ରାଗିବନି। ଆଉ ଯୀଶୁଙ୍କୁ ଦେଖିବା ପାଇଁ କେଉଁ ଦିନଠୁ ଜାଣିଛ? +3 ବେଳୁ ଟ୍ରାଏ କରିଛି ଯେ ଆସିପାରୁନଥିଲି ଜମା। ଆମ ଘର ପାଖରେ ଚର୍ଚ୍ଚ ହେଇକି। ଇଏ କିଏ ଯେ? ତାଙ୍କ ମା ହେଇଥିବେ। ତ ଚାଲ, ନିଜେ ନିଜେ ଆଣି ଛିଞ୍ଚେଇ ଯିବି, ପାପ ହେବ ନା, ଥାଉ, ଛୁଇଁବି ନାହିଁ, କୁଆଡ଼େ କ'ଣ ହେବ ଯେ। ଦେଖିପାରୁଛ ନାଇଁ? ବଢ଼ିଆ ଲାଗୁଛି। ତ ଏକ୍ସାଇଟମେଣ୍ଟ ଦେଖୁଛ, ପୁରା ଅଲଗା ପ୍ରକାର। ଆଉ ଉପରେ ଚଢ଼ନ୍ତି କି ନାହିଁ ମୁଁ ଜାଣିନାହିଁ, ବାକି ଚଢ଼ିଗଲି। ଏଇଟା ମାଇକ୍ଟା ଏଠି ବୋଧେ ପଢ଼ି, ଏଇଠି ଛିଡ଼ା ହେଇକି ବୋଧେ ବାଇବେଲ ଫାଇବେଲ ପଢ଼ନ୍ତି। ଫାଦରଙ୍କ ଜାଗା। ଯୀଶୁ।
ତ ଆମର ଆଜି ସରିଲା ଫାଇନାଲ୍ ଏକ୍ଜାମ୍, ତ ଆମେ ବସିଛୁ, ବାହାରିବୁ ଆଉ ଟିକେ ପରେ। ତ ପିଲାମାନଙ୍କର ଝାଡ଼ା ଫାଡ଼ା ହେଉଛି, ମୋର ବି ଦୁଇଥର ହେଇଛି। ତ ଯିବା ଚାଲନ୍ତୁ। ବସ୍ ତ ଛିଡ଼ା ହେଇଛି। ସାର୍ କହିଥିଲେ 5:30 ବେଳେ ଯିବା ପାଇଁ, ଯାଇନାହାନ୍ତି। କିନ୍ତୁ ଭୂତୁଣୀ ଭଳିଆ ଦେଖାଯାଉଛି। ଆଉ ଦିଦି ଏଠି ବଇଛନ୍ତି। ଆଉ ଚାଲନ୍ତୁ ଯିବା, ବାଟରେ ଦେଖାହେବା। ଆଉ ସାଉଣ୍ଡ ଆସୁଛି। ତ ଅବିକା ଦେଖିପାରୁଥିବେ, ମୁଁ ଗୋଟେ ଆଇଛି ଏଠି 10 ଟଙ୍କିଆ ଷ୍ଟୋରକୁ। ଆଉ ମସ୍ତ ମସ୍ତ, ହଁ, ମସ୍ତ ମସ୍ତ ଜିନିଷ ଅଛି। ଏଠି ଗୋଟେ ମିରରଟେ ଅଛି। ତ ବାକି 10 ଟଙ୍କାରେ ଆରମ୍ଭ କରିକି 1099 ନା କ'ଣ ଗୋଟେ ଲେଖା ହେଇଛି ବାହାରେ, ସେଇଟା ଭଲ ଜିନିଷ ଅଛି। ଦେଖିପାରୁଥିବେ, ପୁରା ମସ୍ତ। ଆମ ଭଳିଆ ସେପଟେ ଯେମିତି 99 ଷ୍ଟୋର୍ ନାହିଁ ନା, ଏପଟେ ବି ଏମିତି ଅଛି। ଆଉ ତ ଚାଲ ଟିକେ ବୁଲି କିଣାକିଣି କରିଦେବା ଅଳ୍ପ ଅଳ୍ପ, ତାପରେ ଯିବା। ଆଉ ଏଥରକ ବି ମୁଁ ଏକା ଏକା ବୁଲୁଛି, ପୁରା ମଜା ଲାଗୁଛି। ଆଉ ପଛ ଗୋଟେ ମସଜିଦଟା ତ ମୁଁ ଭଲ ଦେଖାଯାଉନି, ନହେଲେ ଭିଡ଼ିଓ କରିଥାନ୍ତି। ଆଉ ଭିଡ଼ ମାନେ ପୁରା ଅଲଗା ପ୍ରକାର। ଆଉ ଜିନିଷ ପତ୍ର କିଣି ଦେଇଛି, ନୂଆ ନୂଆ କ'ଣ ଅଛି ଜିନିଷ। ତ ଚାଲ ଯିବା ଆଉ।
అందరూ ఈవెన్ నేను కూడా ఒకనొక పరిస్థితిలో అదే విధంగా ఉన్నాను. నిజముగా మొరపెట్టలేని వారిగా మొరపెట్టిన ప్రార్థన ఏది నా జీవితం నెరవేరింది. నా జీవితంలో కాదు.
ତ ଗାଇଜ, ଆମେ ଏବେ ଯାଉଛୁ ଆନ୍ନାବରମ ମନ୍ଦିର। ମୁଁ ଗାଧେଇନି ପାଧେଇନି, ବାକି ସେମିତି ଯାଉଛି। ତ ଦେଖିବା କେମିତି ହବ। ଚାଲ ଯିବା, ସିଡ଼ି ଚଢ଼ିକି ଯିବୁ ଆଉ। ତ ଏମିତି ସିଡ଼ି ଅଛି ଏପଟେ, ବସ୍। ମୁଁ ଗାଧେଇଥିଲେ ହେଇଥାନ୍ତା ଯେ, ବାକି ଇଚ୍ଛା ହେଲାନି। ଆଉ ଆରଥର ଦେଖିବା, ଗାଧେଇକି ଆସିବା। କହୁଲ କେତେ ଉଚ୍ଚା। ଖାଇନି ସକାଳୁ ସକାଳୁ, ଏନର୍ଜି ନାହିଁ। ଆମେ ଏତିକି ବାଟ ଚାଲି ଚାଲି ଆଇଲୁଣି, ଆହୁରି ଅଛି କେତେ ଗୁଡ଼ିଏ ବାଟ। ଭାଇଲ ଫାଟିଗଲାଣି, ସକାଳୁ ସକାଳୁ ଖିଆ ପିଆ ହେଇନି ନା। मैं निकला ହଁ, ଆଗ ପଛ ଅନ୍ଧାର ହେଇଗଲାଣି। ହାଇ। ପାଖ ହେଇ ଆଇଲାଣି ଯେ।
ହଁ, ଏଇଟା ଦେଖିପାରୁଥିବେ ପଥର କଟା ମେସିନ୍ଟା। ଭାଇ, ମୋ ଧୂଆଁ ବାହାରିଗଲାଣି। କେତେ ବାଟ ଆଇଲୁଣି, ଆହୁରି ଏତେ ବାଟ ଅଛି। ଭାଇ, ଅଭ୍ୟାସ ଛାଡ଼ିଗଲାଣି ଚଢ଼ା ଚଢ଼ିର। ଇଏ ଆମର ଗୋଟେ ପିଲା ବି ଥକି ହେଇଛି। ମେନ୍ ହେଲା ଖାଇବା ପିଇବା କିଛି ହେଇନି, ପାଣି ପିଇନୁ। କେତେ ଉଚ୍ଚାରେ ଅଛି ଦେଖୁଛ, ଆହୁରି ଉପରକୁ, ଆହୁରି ଉଚ୍ଚା ଅଛି। ଆଜ୍ଞା, let's go. ପିଲା ପବନ ଟିକେ ହଉଛି ବୋଲି, ନହେଲେ ଖରା ହେଇଥିଲେ ଫାଟିଥାନ୍ତା ପୁରା। ବହୁତ ଜୋର ହଉଛି ମା, ବହୁତ ଜୋର ହଉଛି।
ତ ଦେଖିପାରୁଥିବେ କି ସୁନ୍ଦର ଫୁଲ ହେଇଛି, ତାପରେ ମୁଁ ଚଢ଼ି ଯାଉଛି। ବଢ଼ିଆ ଲାଗୁନି ନା?
ଏଇଟା ହେଉଛି ଆନ୍ନାବରମ ମନ୍ଦିର। ତ ବହୁତ ହି ଫେମସ୍ ମନ୍ଦିରଟା। ତ ମୁଁ ଗାଧେଇ ନାହିଁ, ନହେଲେ ଭିତରୁ ଯାଇଥାନ୍ତି, ମଜା ଲାଗେ, ଠାକୁରଙ୍କୁ ଦେଖିଥାନ୍ତି। ତ ନେକ୍ସଟ ଟାଇମ୍। ଏଠି ବହୁତ ବାହାଘର ନୂଆ ନୂଆ ହେଉଛି, ଦେଖିବେ। ମାନେ ଏପଟେ ବାହାଘର ଦେଖିବେ। ଏ ଦେଖ, ନୂଆ ଦମ୍ପତି, ଆହୁରି ବହୁତ ସାରା ଲୋକ ଅଛନ୍ତି। ଏଇଠି ଦେଖ, ବାହା ହେଇକି ଆଇଛନ୍ତି ଗୋଟେ। ଇଏ ଜଣେ ଏପଟେ, ଆହୁରି ଏପଟେ ବହୁତ ସାରା ଲୋକ ହେଇକି ଅଛନ୍ତି।
ఒక ముఖ్యమైన ప్రకటన.
ଏଟା ଚପଲ ଷ୍ଟାଣ୍ଡ। ଆଉ ବହୁତ ଫେମସ୍ ମନ୍ଦିରଟା। ତାପରେ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ ଆଉ।
టికెట్లు డిజిటల్ పేమెంట్ల ద్వారా మాత్రమే సేకరించబడును. కావున భక్తులు తమ మొబైల్
ଆଙ୍କର ଏଠି ବାହା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ନିଜେ ନିଜେ ଚାଲି ଚାଲି ପଳେଇ ଯାଉଛନ୍ତି। ଏଠି ଫ୍ୟାମିଲି କାଇଁ ନା, ଦୁଇ ଜଣ ପଳେଇ ଯାଉଛନ୍ତି। ଆମ ଆଡ଼େ ଯେ ଗଦା ଗଦା ଲୋକ ବାହା ହେଲେ ଯାଆନ୍ତି। ତ ଏପଟେ ଫ୍ରିଡ଼ମ୍ ଅଛି ଆଉ ବାହା ହେଇକି ସାଙ୍ଗେ ସାଙ୍ଗେ ବୁଲିବେ। ଏପଟେ ସମସ୍ତେ ଦେଖିପାରୁଥିବେ, ସିଏ ଜଣେ ବାହା ହେଇକି ନୂଆ ନୂଆ ଚା ପିଉଛନ୍ତି। ତ ଏପଟେ ବାହାଘର ସିଷ୍ଟମଟା ଏମିତି ଆଉ ଏମିତି ଥାଏ। ମାନେ ଏଇ ମନ୍ଦିର ବାହାଘର ତ ଏମିତି ଥାଏ, ବାକି ବାହାରେ ବାହାଘର ଅଲଗା ଥିବ କ'ଣ ମୁଁ ଜାଣିନାହିଁ। ନୂଆ ନୂଆ ଦମ୍ପତି ଦେଖିବେ, ଯୋଡ଼ି ନମ୍ବର 1। ଏଠି ବହୁତ ବାହାଘର ହେଉଛି, ବହୁତ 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 ସାରା। ବସ୍ ଆଉଛି, ଗଭର୍ଣ୍ଣମେଣ୍ଟ ବସ୍। ଏଇଟା ଫ୍ରିଟା।
ଏଇଠି କଣ ଗୋଟେ ଦଉଛନ୍ତି ପିଇବାକୁ ଫ୍ରିରେ, ମାଗେଣା ଖାଇବା ପାଇଁ। ହଁ, ତାକୁ ଯିବା ହାରି ଚାଲ। ତ ଏପଟେ ଲାଇନ୍ ଲଗେଇବାକୁ ପଡ଼ିବ ଆଉ। ଏଇଠି ଦଉଛନ୍ତି ଗ୍ଲାସ୍। ଗ୍ଲାସ୍ ରେଡି ହେଇଗଲା, ଏଠି ଲାଇନ୍ ଲଗା ହଉଛି। କଣ ଦଉଛନ୍ତି ଦେଖିବା ଟିକେ। ଆମ ଛୁଆଟା ତ ହେଲା।
ଥରେ ଟେଷ୍ଟ କରିବା କେମିତି ହେଇଛି ଆଉ। ଭଲରେ ଦହିଟା ହେଇନାହିଁ, କ୍ଷୀରିଆ କ୍ଷୀରିଆ ଲାଗୁଛି। ଭଲ ହିଁ ଚଳିବ। ତ ଆମେ ବସ୍ରେ ବସିଗଲୁ। ତ ଏଠି 10 ଟଙ୍କା, 15 ଟଙ୍କା। ତ ଏଠି କେତେ ଆମେ ପଚାରିଲୁ ଅନଲାଇନ୍ ନେବ କି ନାହିଁ, ସେ ହଁ ମାରିଲେ। ତ ଆମେ ଚଢ଼ିଗଲୁ। ଏଇଠୁ ସିଡ଼ି ବି ଅଛି, ବାକି ଏ ପିଲାଟା ସିଡ଼ିରେ ଯାଇପାରୁନି, ତ ହାଲିଆ ହେଇଯାଉଛି। ନହେଲେ ସିଡ଼ିରେ ଯିବା ଯେଉଁ ମସ୍ତ ଲାଗିବ, ପବନ ଫବନ ହେଉଛି।
ଏଇ ଗୋଟେ ଛୋଟ ଡ୍ୟାମ୍ ବି ଏଠି ଅଛି।
ଯାଇଥାନ୍ତେ, ଦେଖିଥାନ୍ତେନି? ଦେଖିଥାନ୍ତେ, ହେଇଥାନ୍ତା। ତ ଯିବା, ଭୋକ ହେଲାଣି, ଖାଇବା ତାପରେ। ତ ଆମେ ଆଉ ଗୋଟେ ବସ୍ରେ ବସିଗଲୁ, କାହିଁକି ନା ସେଇ ବସ୍ଟା ବହୁତ ହି ଜାଗା ନଥିଲା। ଏଠି ଆମକୁ ସିଟ୍ ମିଳିଗଲା ଏଥିପାଇଁ। ଆଉ ଚାଲ ଯିବା। ଏଇ ବା କେଇଟା। ତ ଆମେ ଗୋଟେ ଫ୍ରି ବାଲା ବସ୍ ପାଇଗଲୁ। ତ ମୁଁ ଏଇଟା ଖୋଜୁଥିଲି, ବାକି ମିଳୁନଥିଲା। ତ ଏ ମାଉସୀ ମାନେ ଆମର କଥା ବୁଝିପାରୁନାହାନ୍ତି। ମାଉସୀ ହାଏ କର, ଶୁଣୁନାହାନ୍ତି।
సత్యనారాయణ పాపలని పోయే కానీ ఎలా ఎక్కేసాను.
ହାଏ କର, ହାଏ। ରେଡି ଆଉ ତ ପୁରା ଯିବା ହେତିକି ହେତିକି ହେତିକି।
कैमरामैन जल्दी फोकस करो।